ସ୍ଥାୟୀ ନିଯୁକ୍ତି ହଉ। ଆମେ ମା ମାନେ ଯେଉଁ ଡଙ୍ଗର ପାହାଡ଼ ଜଙ୍ଗଲ ଯେଉଁ ବୁଲି ବୁଲିକି ଆମେ ଯେଉଁ ଭେରିଫିକେସନ୍ କରୁଛୁ, ସେଇଥିପାଇଁ ଆମର ଇନ୍ସୁରାନ୍ସଟା ହଉ। ଆମର ବର୍ତ୍ତମାନ ବି ଆମର ମା ଜଣେ ଭିଆର୍ପି ଜଣେ ରିସେଣ୍ଟ ଡ୍ୟୁଟିରେ ହିଁ ମରିଯାଇଛନ୍ତି। ଆଚ୍ଛା, ତାଙ୍କର ଛୁଆ ଅଛନ୍ତି, ସେଇ ଛୁଆକୁ କିଏ ଦେଖିବ?
ଛାଡ଼ିକିରି ଆସିଛୁ ଆମେ, ଛୋଟ ପିଲା ନେଇକିରି ବି ଆସିଛୁ। ଛୁଆ ଏତେ ଥଣ୍ଡା କାକରରେ ବି ଆମେ ଛୁଆକୁ ଥଣ୍ଡାରେ ରଖିକିରି ବି ଶୋଇଛୁ। କାହିଁଥିଲେ ବୋଲି ଆମର ସ୍ଥାୟୀ ନିଯୁକ୍ତି, ଆମର ହକ୍ ଦରକାର। ଆମେ ହକ୍ ପାଇଲେ ଆମେ ଏଠୁ ଶାନ୍ତିରେ ଚାଲିଯିବୁ।
ଆପଣ କେତେ ବର୍ଷର ଛୁଆକୁ ନେଇକି ଆସିଛନ୍ତି?
ଆମେ 2-3 ବର୍ଷର ଛୁଆ। ଛୁଆ ଦେଖୁନ୍, ଛୁଆ ଦେଖୁନ୍, ଏଇ ଟିକେ ଛୁଆ ଧରିକିରି ଆମେ ଆସିଛୁ। ଏଇ ଟିକେ ଛୁଆ ଯଦି 4 ଦିନ ହେଲାନ ଆମେ ଧରିକିରି ଆସିକିରି ଅଛୁ। ଏଇ କାକରେ ଆମେ ଛୁଆଟିକେ ଶୋଇକିରି ରଖୁଛୁ। କିଛି ଆମ ପାଇଁ ସୁବିଧା ନାହିଁ।
ସରକାର ଯେ ପର୍ଯ୍ୟନ୍ତ ଆମ କଥା ଶୁଣିବେନି, ଆମେ ରାଜରାସ୍ତାରୁ ଓହ୍ଲେଇବୁନି, ପଛେ ପଲେଇ ଯାଉ।
ଆପଣ ଦେଖୁଥିଲେ, ଇଏ ହେଉଛି ଭିଆରପି ମହିଳାମାନଙ୍କର ସ୍ୱର। ଗୋଟିଏ ପଟେ ଚାଲିଛି ବିଧାନ ଅଧିବେଶନ, ଗୋଟିଏ ପଟେ ଚାଲିଛି ବିଧାନସଭା ଅଧିବେଶନ, ଆଉ ଗୋଟିଏ ପଟେ କୋଉଠି ନା କୋଉଠି ପ୍ରତ୍ୟେକଟି ଅଞ୍ଚଳର ସମସ୍ୟା ନେଇ ଲୋକେ ଆସୁଛନ୍ତି, ଧାରଣାସ୍ଥଳରେ ଧାରଣା ଦେଉଛନ୍ତି। ତା ଭିତରୁ ଅନ୍ୟତମ ହେଉଛନ୍ତି ଅଲ୍ ଓଡ଼ିଶା ଭିଆରପି ମହିଳା ଆସୋସିଏସନ୍, ଯାହା ଆପଣ ଚିତ୍ର ମୋ ସହଯୋଗୀ କ୍ୟାମେରା ପର୍ସନ ସରୋଜ ଦେଖାଉଛନ୍ତି, କେଉଁଭଳି ଭାବରେ ସମସ୍ତେ ଠିଆ ହୋଇଛନ୍ତି। ସନ୍ଧ୍ୟା ଆସି 6ଟା ବାଜିଲାଣି, କିନ୍ତୁ ତାଙ୍କର ସ୍ୱର ଏବେ ବି ଦବି ନାହିଁ। ଏବେ ବି ସେ ଅପେକ୍ଷାରେ ଅଛନ୍ତି ଯେ ସରକାର ତାଙ୍କ କଥା ଶୁଣିବେ ଆଉ ତାଙ୍କ ଦାବିକୁ ନଜରଅନ୍ଦାଜ କରି ତାଙ୍କର ପ୍ରାପ୍ୟ ଦାବି ପୂରଣ କରିବେ। ସେ ବିଷୟରେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ମ୍ୟାଡ଼ାମ୍, ସନ୍ଧ୍ୟା ହେଲାଣି, ବସିଛନ୍ତି ଧାରଣାରେ?
ଆଜି ତ ସନ୍ଧ୍ୟା ହେଲାଣି ନୁହେଁ ମ୍ୟାଡ଼ାମ୍, ଆମେ କାଲିଠୁ ହିଁ ଅଛୁ। ଆମେ ଭୁବନେଶ୍ୱରକୁ ପରଦିନଠୁ ଆସିଲୁଣି। ଆମର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ଆମର ପରମିସନ୍ ଆପ୍ଲାଏ କଲୁ, ପରମିସନ୍ ଆଣିଲୁ। ଆଣିଲା ପରେ ବି ଆମେ 3 ଦିନ ହେଲାନ ଏଇ ରାଜଧାନୀରେ ପଡ଼ି ରହିଛୁ। ଆମର ଛୁଆ ପିଲା ଘର ଦ୍ୱାର ସବୁ ଛାଡ଼ିକରି। ଏଇ ସରକାର ଆଉ କେତେ ଦିନ ଆମକୁ ଏଇଠି ବସେଇ ରଖିବେ ଆମେ ଦେଖିବୁ। ଆମେ ଭଲ କି ଚେତା ବନେଇକରି ଯିବୁ ଏଠୁ। ଯଦି ଆମ ଦାବି ପୂରଣ ନହେଲା, ଆମେ ଭଲ କି ଚେତା ବନାବୁ।
ଆପଣଙ୍କର ବର୍ତ୍ତମାନ ଆପଣଙ୍କ ଅଞ୍ଚଳର ବିଧାୟକ ଆସିଥିଲେ, ସେ ଆପଣଙ୍କ ସହିତ କିଛି ଆଲୋଚନା କଲେ, କ'ଣ କହିଲେ?
ଆମକୁ ଆଲୋଚନା କଲେ, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କ ଦ୍ୱାରା ଯାହା ବି ହେଇପାରିବେ। ଏବେ ତ ସରକାର ଚେଞ୍ଜ ହେଇଛନ୍ତି। ସେ ଆମର ବିଜେଡ଼ି ସରକାର ଥିଲେ। ଆମେ ବିଜେଡ଼ି ସରକାର ଆଉ ବିଜେପି ସରକାର ଆମେ ନାଇଁ ଦେଖିବାର। ଆମେ ହେଉଛୁ ମେନ୍ ଜିନିଷ ଆମର ନାନୀ ଭଉଣୀ ଭଳିଆ ଆମେ ଚଲୁଛୁ, ଭାଇ ଭଉଣୀ ଭଳିଆ। ଆମକୁ ସେ ଫୋନ୍ କରିଥିଲେ ଯେ ନାନୀ କେଉଁଠି ଅଛ ବୋଲି ବୋଇଲେ, ଆମେ ଏଇଠି ଅଛୁ ବୋଲି ଯେତେବେଳେ କହିଲୁ, ନାନୀ ମୁଁ ଯାଉଛି ଭେଟ ପଡ଼ିବି ବୋଲି ମୋତେ କହିଲେ। ବୋଲେ ଆମେ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ସେମିତି ଭାଇ ଭଉଣୀର ପରିଚୟ ଅଛି ଆମର। ତେଣୁକରି ଆସିଥିଲେ, ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ମୋର ବହୁତ ବିଶ୍ୱାସ ଅଛି ସେ ବିଧାନସଭାରେ ଆଲୋଚନା କରି ଆମର ଯାହା ହେଲେ ବି ଗୋଟେ ଫଳାଫଳ ଜଣାଇବେ।
କ'ଣ କହିବେ ମ୍ୟାଡ଼ାମ୍?
ଆନ୍ଦୋଳନ ମ୍ୟାଡ଼ାମ୍, ଆମେ 2017ରୁ ଏଇଠୁ ଆମେ ଭିଆର୍ପିରେ କାମ କରୁଛୁ, କିନ୍ତୁ ଆମର ପାରିଶ୍ରମିକ ଠିକ୍ ସମୟରେ ମିଳୁନି। ଆଗତୁରା ବି ଆମେ ଦେଇଥିଲୁ ଧାରଣା, କିଛି ଫଳାଫଳ ମିଳିଲାନି। ବର୍ତ୍ତମାନ ବି ସୁଦ୍ଧା ବି ଆମେ ଧାରଣା ଦେଇଛୁ, ଆମର ଏ ଯାଏଁ କିଛି ଶୁଣାଣି ହେଇନି। ବାକି ଏତିକି ଦୁଃଖ ଯେ ସମସ୍ତ ମା ଭଉଣୀମାନଙ୍କ କଥା ଶୁଣୁଛନ୍ତି, କିନ୍ତୁ ଆମେ ମା ନୁହଁ, ସେଇଥିପାଇଁ ସରକାର ଏ ଯାଏଁ ଆମ ସାମ୍ନାକୁ ଆସିଲେନି। ଆମର 2ଥର 3ଥର ଗଲାନି ଲେଟର୍, କିନ୍ତୁ ତାର ପ୍ରତି ମାନେ ଧ୍ୟାନ କିଛି ଦିଆଯାଉନାହିଁ। ଯଦି ତାଙ୍କର କିଛି ନଥିଲା ତ ଏଇ ଭିଆର୍ପି ଗୋଟେ ପୋଷ୍ଟ ବାହାର କରୁଥିଲେ କାହିଁକି? ଶଳା ଆମେ ଖଟି ଖାଉଛୁ, ଯିଏ ଖଟି ଖାଉଛି, ଜବ୍ କାର୍ଡ଼ ଧାରୀଙ୍କର କିଏ ପଇସା ପାଇଲା ନ ପାଇଲା, କେତେ ପାଇଲା, କ'ଣ ହେଲା, ସବୁ ଯଦି ଇନକ୍ୱାରି କରୁଛୁ, ଆମର ଯଦି ସେ ପଇସା ପଡ଼ୁନି, ଆମେ କ'ଣ କହିବୁ? ଆହୁରି ଆମେ ରାଜରାସ୍ତାରେ ଓହ୍ଲେଇବା କାରଣ ହେଉଛି ଆମର ପଇସା ଠିକ୍ ସମୟରେ ମିଳୁ, ସ୍ଥାୟୀ ନିଯୁକ୍ତି ହଉ। ଆମେ ମା ମାନେ ଯେଉଁ ଡଙ୍ଗର ପାହାଡ଼ ଜଙ୍ଗଲ ଯେଉଁ ବୁଲି ବୁଲିକି ଆମେ ଯେଉଁ ଭେରିଫିକେସନ୍ କରୁଛୁ, ସେଇଥିପାଇଁ ଆମର ଇନ୍ସୁରାନ୍ସଟା ହଉ। ଆମର ବର୍ତ୍ତମାନ ବି ଆମର ମା ଜଣେ ଭିଆର୍ପି ଜଣେ ରିସେଣ୍ଟ ଡ୍ୟୁଟିରେ ହିଁ ମରିଯାଇଛନ୍ତି। ଆଚ୍ଛା, ତାଙ୍କର ଛୁଆ ଅଛନ୍ତି, ସେଇ ଛୁଆକୁ କିଏ ଦେଖିବ? ହେଁ, ଗୋଟେ ଛୁଆ ମାନେ ଅଙ୍ଗନବାଡ଼ି ଯାଇନାହିଁ, ଆଉ ଗୋଟେ ଛୁଆ 5 ବର୍ଷ ରହିଛି। ଆଚ୍ଛା, ପୁରୁଷ ପିଲା ଆଜି ନହେଲେ କାଲି ସେ ବାହା ହେଇଯିବ, କିନ୍ତୁ ଆମ ଛୁଆଟା କେମିତି କରିବ କୁହନ୍ତୁ? ଆମେ ଯେଉଁ ଖଟୁଛୁ, ଆମର ପଇସା କିଏ ଖାଇବ? ଆମେ ଆଜି ମରିଗଲେ କାଲି କିଏ ପଇସା ମିଳିଲେ ଆମର ପିଲା ପଇସା କିଏ ଖାଇବ?
ଆପଣଙ୍କର ଭିଆରପିରେ ସାଲେରୀ କେତେ ଥିଲା ମାସକୁ?
ମାସକୁ ନଥିଲା ମ୍ୟାଡ଼ାମ୍, ଆମର 225 ଟଙ୍କା ଥିଲା, ବର୍ତ୍ତମାନ ଏବେ 400 ହେଇଛି। ନାଇଁ, 500 ଆମର ଟିଏ ଡିଏ।
କ'ଣ 500 ଟଙ୍କା ରହିଛି? ମାନେ କ'ଣ କଲେ 500?
ଆମେ ଦିନ ପାଇଁ ଦିନକ କାମ କଲେ ଆମର 500।
ଦିନକରେ କ'ଣ କ'ଣ କାମ କରିବାକୁ ପଡେ?
ଦିନକରେ ଆମେ ଗୋଟେ ପଞ୍ଚାୟତକୁ ଯାଉଛୁ, ପଞ୍ଚାୟତରେ ଗଲା ମାନେ ଗୋଟେ କାମର ଏଷ୍ଟିମେଟ୍ ହେଇଥାଉଛି, ସେ ଏଷ୍ଟିମେଟ୍ରେ ପଇସା କେତେ ଆସିଛି, ମାନେ କେତେ ଖର୍ଚ୍ଚ ହେଇଛି, କେତେ ଅଛି, ସେ ଫାଇଲଟା ଭେରିଫିକେସନ୍ କରୁଛୁ। ପୁଣି ଯାଇକରି ଫିଲ୍ଡରେ ଆମର କାମ ଭେରିଫିକେସନ୍ କରୁଛୁ। ଯେଉଁ ଜବ୍ କାର୍ଡ଼ଧାରୀ ମାନେ କାମ କରୁଛନ୍ତି, ସେ ଜବ୍ କାର୍ଡ଼ଧାରୀ ମାନେ ଠିକ୍ ସମୟରେ ପଇସା ପାଉଛନ୍ତି କି ନାହିଁ, ବା ଯିଏ କାମ କରିଛି ତା ଆକାଉଣ୍ଟରେ ପଇସା ପଡ଼ିଛି ନା ଅନ୍ୟ ଆକାଉଣ୍ଟରେ ପଇସା ପଡ଼ିଛି, ଏଇଭଳିଆ ଆମେ।
ଯେଉଁ ଉପାନ୍ତ ଅଞ୍ଚଳ ରହୁଛି, ଯେଉଁଠି ଗାଡ଼ି ଯିବା ଆସିବା କରୁନି, ଚାଲିକି ଯିବାକୁ ପଡ଼ିବାକୁ ପଡ଼ୁଛି, ସେତେବେଳେ ଟାଇମ୍ରେ ଆପଣଙ୍କ ଜୀବନ ବିପଦପୂର୍ଣ୍ଣ। ଆପଣ ଗୋଟେ ଗଭର୍ଣ୍ଣମେଣ୍ଟକୁ ସାହାଯ୍ୟ କରୁଛନ୍ତି ପ୍ରୋସେସିଂ କାମରେ, ସେତେବେଳେ ଟାଇମ୍ରେ ଆପଣଙ୍କୁ କ'ଣ କ'ଣ କେଉଁ କେଉଁ ଦିଗ ଉପରେ ସରକାର ନଜର ଦେବା ଦରକାର, ଯେଉଁଟାକି ଆପଣ ପାହାଡ଼ ଜଙ୍ଗଲ ଭିତରକୁ ଯାଇକି ଭେରିଫିକେସନ୍ କରୁଛନ୍ତି, ଡକୁମେଣ୍ଟ କରୁଛନ୍ତି?
ମ୍ୟାଡ଼ାମ୍, ଆମେ ଗୋଟେ ଫାଇଲ୍ ଦେଖିଲେ ମାନେ 20ରୁ 30 ହଜାର ପର୍ଯ୍ୟନ୍ତ ଆମେ ଗୋଟେ ରିକଭରି ବି ଦେଇପାରୁଛୁ ଗୋଟେ ଫାଇଲ୍ରେ। ମାନେ ଆମର ମାଇଗ୍ରେସନ୍ ବ୍ଲକ୍ ଯେହେତୁ ଆମର 90, 100 ଏମିତିଆ ଫାଇଲ୍ ଆସୁଛି, ସେଇ ଭିତରୁ ଆମେ ଲକ୍ଷ ଲକ୍ଷ ଟଙ୍କା ସରକାରଙ୍କୁ ଆମେ ରିକଭରି ପଇସା ଦିଲେଇ ପାରୁଛୁ, କିନ୍ତୁ ଆମକୁ ଟଙ୍କା 50ଟା ମାନେ ମାସକୁ ଦେବା ପାଇଁ ତାଙ୍କର ଦମ୍ ନାହିଁ।
କେତେବେଳେ ବିପଦରେ ପଡ଼ିଛନ୍ତି ଜଙ୍ଗଲ ପାହାଡ଼କୁ ଯାଇକି?
ପଡ଼ିଛୁ, ପଡ଼ିଛୁ ମ୍ୟାଡ଼ାମ୍, ବହୁତ ପଡ଼ିଛୁ। ମୋ ହାତ ଭାଙ୍ଗି ଯାଇଥିଲା ମଝିରେ, ଆମର ଡ୍ୟୁଟି ଯାଉଥିଲେ, ଟର୍ଣ୍ଣିଂଟା ଥିଲା, ସ୍କୁଟିରେ ଯାଉଥିଲୁ ଦୁଇ ଜଣ, ପଡ଼ିଗଲୁ। ଆମର ବହୁତ ଆକ୍ସିଡେଣ୍ଟ।
ବହୁତ ଆକ୍ସିଡେଣ୍ଟରେ ବି ପଡ଼ୁଛନ୍ତି। ଆମର ତ କନ୍ଧମାଳ ଜିଲ୍ଲା, କନ୍ଧମାଳ, କୋରାପୁଟ, ମାଲକାନଗିରି ଜାଣିଥିବେ କେମିତି ଘଞ୍ଚ ଜଙ୍ଗଲ, ଘାଟି, ପର୍ବତ ଏରିଆ, ଆଉ ପ୍ଲେନ୍ ଏରିଆ ନୁହେଁ। ତ ଘାଟି ଯିବାକୁ ପଡ଼ିଲେ ଗୋଟେ ଦିନ ଆମେ ଡ୍ୟୁଟି ଗଲେ ଦିଦିମାନେ ଯଦି ଅଟୋଟେ ବି କରିକି ଯିବେ, 1500 2000 ଟଙ୍କା ନହେଲେ ଅଟୋରେ ଯାଇପାରିବେ ନାହିଁ। ବାଇକ୍ ତ ସେଠିକି ଯିବାଟା ବି ସମ୍ଭବ ନାହିଁ। ତଥାପି ବି ଆମେ ଆମର ଚେଷ୍ଟା ଜାରି ରଖିକି ଯାଉଛୁ, କିନ୍ତୁ ପାରିଶ୍ରମିକ ପାଇପାରୁନୁ।
ଜଙ୍ଗଲ ଅତିକ୍ରମ କରିକି ଭିଆରପି କାମ କରିବା ପାଇଁ ଜୀବନକୁ ବିପଦରେ ପକାଉଛନ୍ତି। କ'ଣ ସରକାରଙ୍କ ପାଖରେ ଦାବି ରହିବ ଯେ ସେ ଉପରେ କ'ଣ ଦିଗ, ଯାହା ତ ପଇସା ରହିଛି ଆବଶ୍ୟକତା, କିନ୍ତୁ ଜୀବନଟେ ଭଲସେ କାମ କରିକି ଘରେ ମ୍ୟାଡ଼ାମ, କ'ଣ କହିବେ? ପରିବାର ଛାଡ଼ିକି ଆସିଛନ୍ତି, ରାଜରାସ୍ତାରେ ବସିଛନ୍ତି। ଏଇଠି ନା ଅଛି ରହିବା ପାଇଁ ସୁବିଧା, ନା ଶୌଚାଳୟର ସୁବିଧା, ଯାହା ରହିଛି ଆମେ ଶୁଣିବାକୁ ପାଉଛୁ। କ'ଣ କହିବେ? ଘର ପରିବାର ଛାଡ଼ିଛନ୍ତି, କାମ ବେଳେ ବିପଦ, ଏପଟେ ନିଜର ଅଧିକାର ପାଇଁ ବି ଆପଣ ସଂଘର୍ଷ କରୁଛନ୍ତି, କ'ଣ କହିବେ?
କାମ ବେଳେ ତ ଅସୁବିଧା ପାଉଛୁ। ଏଠି ପୁଣି ସରକାର ଆମ କଥା ନ ଶୁଣିବାରୁ ଆମେ ଅସୁବିଧାରେ ପଡ଼ିଛୁ, ଆଉ ରାଜରାସ୍ତାରେ ଓହ୍ଲେଇକିରି ବସିଛୁ ଆଉ ଥଣ୍ଡାରେ ଆଉ।
ପରିବାର ଛାଡ଼ିକି ଆସିଛନ୍ତି, କ'ଣ କହିବେ?
ପରିବାର ଛାଡ଼ିକିରି ଆସିଛୁ ଆମେ, ଛୋଟ ପିଲା ନେଇକିରି ବି ଆସିଛୁ। ଛୁଆ ଏତେ ଥଣ୍ଡା କାକରରେ ବି ଆମେ ଛୁଆକୁ ଥଣ୍ଡାରେ ରଖିକିରି ବି ଶୋଇଛୁ। କାହିଁଥିଲେ ବୋଲି ଆମର ସ୍ଥାୟୀ ନିଯୁକ୍ତି, ଆମର ହକ୍ ଦରକାର। ଆମେ ହକ୍ ପାଇଲେ ଆମେ ଏଠୁ ଶାନ୍ତିରେ ଚାଲିଯିବୁ।
ଆପଣ କେତେ ବର୍ଷର ଛୁଆକୁ ନେଇକି ଆସିଛନ୍ତି?
ଆମେ 2-3 ବର୍ଷର ଛୁଆ। ଛୁଆ ଦେଖୁନ୍, ଛୁଆ ଦେଖୁନ୍, ଏଇ ଟିକେ ଛୁଆ ଧରିକିରି ଆମେ ଆସିଛୁ। ଏଇ ଟିକେ ଛୁଆ ଏବେ 4 ଦିନ ହେଲାନ ଆମେ ଧରିକିରି ଆସିକିରି ଅଛୁ। ଏଇ କାକରେ ଆମେ ଛୁଆଟାକେ ଶୋଇକିରି ରଖୁଛୁ, କିଛି ଆମ ପାଇଁ ସୁବିଧା ନାହିଁ।
କାମ କଲା ବେଳେ ବି ଜୀବନକୁ ବିପଦ ଏଇ ଛୁଆକୁ ନେଇକି ସାଥିରେ ଯାଆନ୍ତି?
ବିପଦରେ ପକାଉଛୁ। ଆଜ୍ଞା, ଛୁଆକୁ ବି ସାଥିରେ ନେମୁ, ଛାଡ଼ିକିରି ଯାଇଥିମୁ ବି ବାଟରେ କେନେ ଆକ୍ସିଡେଣ୍ଟ ହେଲା, କାଣା ହେଲା, କେନେ ହାତୀ ମାଡ଼ିଦେବେ, ଜଙ୍ଗଲ ଉପରକୁ ଯାଉଛୁ, କେନେ ଜମି କୁଡ଼େଇଛନ୍, ସେନେ ବି କାମ କରି ଦେଖିବାର କେ ଯାଉଛୁ, ଜମି କାମ ବି ଦେଖି ଯାଉଛୁ, କେନେ କୁଆଁ ହେଇଥିଲା, କାଣା ହେଇଥିଲା, ସେନକେ ବି ଦେଖି ଯାଉଛୁ। କେନ୍ ବାଟରେ ଲୋକମାନଙ୍କୁ ବି ଦରକାର, ଡର ବି ଅଛି। ଆଉ ତାପରେ ଆମର ଜଙ୍ଗଲ ଗାଁ ମାନଙ୍କୁ ହାତୀ ହୁତା ବି ହେଟା ବି ଆମର ଲାଗି ସବୁଥିର୍ ଲାଗି ଭୟ ଅଛି। କିନ୍ତୁ ସେଥିପାଇଁ ଆମକୁ ସରକାର ଇନ୍ସୁରାନ୍ସ ଆମର ଲାଗି ସୁବିଧା।
ଆଉ କ'ଣ ଦାବି ରହିବ?
ଆଉ ଆମର ସ୍ଥାୟୀ ନିଯୁକ୍ତି।
କ'ଣ କହିବେ ମ୍ୟାଡ଼ାମ?
ଆମର ସ୍ଥାୟୀ ନିଯୁକ୍ତି ନହେଲା ଯାଏ ଆମେ ଏଇଠି ରହିବୁ, ଏଇଠି ଆମେ ରହିବୁ।
ଆପଣଙ୍କ କୋଉ ଅଞ୍ଚଳ ଆସିଛନ୍ତି?
ଆମର ସୋସିଆଲ ଭିଆରପିରୁ ଆସିଛନ୍ତି।
କୋଉ ଜିଲ୍ଲା, କୋଉ ଅଞ୍ଚଳ?
ଆମର କଳାହାଣ୍ଡି।
କଳାହାଣ୍ଡି।
ଆଜ୍ଞା।
କେତେ ବର୍ଷ ହେଲା କାମ କଲେଣି?
ଆମର 2017 ମସିହାରୁ କାମ ଚାଲିଛି।
କ'ଣ ପ୍ରମୁଖ ଦାବି କ'ଣ କ'ଣ ରହିଛି, କେତେଟା ରହିଛି?
ସାର୍, ଯେଉଁଟା ଆମେ କହୁଛୁ ତ ସେଇଟା ଆମେ ନହେଲା ଯାଇ ତ ଏଇଠି ରହିବୁ।
କ'ଣ କ'ଣ ଦାବି ରହିଛି, ମୁଖ୍ୟ ଦାବି କ'ଣ କ'ଣ?
ମୁଖ୍ୟ ଦାବି ତ ବହୁତ ଅଛନ୍ତି, ସ୍ଥାୟୀ ନିଯୁକ୍ତି।
କ'ଣ କହିବେ?
ସ୍ଥାୟୀ ନିଯୁକ୍ତି।
ଗୋଟିଏ ଦାବି କେବଳ?
ସ୍ଥାୟୀ ନିଯୁକ୍ତି କରାଯାଉ, ପ୍ଲସ୍ ଆମ ଇନ୍ସୁରାନ୍ସ କରାଯାଉ, ଆଉ ବକେୟା ପଇସା ଯାହା ବି ଅଛି ସେ ସବୁ ଦେଲେ ଆମେ ଉପକୃତ ହେବୁ।
ଭିଆରପିରେ ଯେତେବେଳେ ଆପଣ ଜଏନ୍ କଲେ, କାମ କଲେ, ସେତେବେଳେ ଆପଣ ଏଇସବୁ କଥା ଜାଣିଥିଲେ ଯେ ସରକାର ଏତିକି?
ନା, ସେତେବେଳେ ଏତେ ସବୁ ଆମେ ଜାଣିନଥିଲୁ। ଏସ୍ଏଚ୍ଜିରୁ ଆସିଛୁ ନା।
ଏସ୍ଏଚ୍ଜିରୁ ଆସିଥିଲେ। ତ କ'ଣ କହିବେ, ଏସ୍ଏଚ୍ଜିରୁ ଭିଆରପି ହେଲେ, ଏବେ ଆପଣଙ୍କର କେବଳ ଗୋଟିଏ ଦାବି ରହିବ ଯେ ଇନ୍ସୁରାନ୍ସ ସ୍ଥାୟୀ ଦାବି?
ଆଉ ବକେୟା ପଇସା ବି ଯାହା ଅଛି ସେ ସବୁ ଦେଇ ଦିଅନ୍ତୁ ନା।
କେତେ ଟଙ୍କା ବକେୟା ବାକି?
3-3 ବର୍ଷର ପଇସା ବାକି ଅଛି।
ମାସକୁ କେତେ ପାଆନ୍ତି?
ମାସକୁ ଆମର କିଛି ସାଲେରୀ ନାହିଁ।
ଆମକୁ ଡ୍ୟୁଟି ହେଲେ ଆମର 500 ପର ଡେ 500।
ପର ଡେ 500। ଯଦି ଡ୍ୟୁଟି କରୁଛୁ, ଯେତେ ଦିନର କାମ ଆସୁଛି, କାମ ହିସାବରେ ପର ଡେ 500 ଟଙ୍କା ପାଉଛୁ, ଟିଏ ଏଟା ମିଶିକି।
ପ୍ରତ୍ୟେକ ଦିନ କାମକୁ ଯାଆନ୍ତି?
ନାଇଁ, ଡ୍ୟୁଟି କରେ 6 ମାସକୁ ଥରେ।
ପ୍ରତ୍ୟେକ ଦିନ ନୁହଁ, 6 ମାସରେ 21 ଦିନ କାମ ଆସେ। ନେସେସରି 21 ଦିନ, 6 ମାସରେ 21 ଦିନ। କେଉଁ ଭିଆରପି 21 ଦିନ ପାଉଛି ତ କେଉଁ ଭିଆରପି 14 ଦିନ ବି କାମ ପାଉଛି, ଆଉ କିଏ ଜାଣି ବି ପାରୁନାହାନ୍ତି।
ନିଜ ଆକାଉଣ୍ଟକୁ ଆସିବାର ଆମେ ଜାଣି ବି
ତାପରେ ସବୁଦିନ ଆସିଲେ।
2017ରୁ କାମ କଲେଣି, ଆଜି ପର୍ଯ୍ୟନ୍ତ କ'ଣ ଏ ସମସ୍ୟାର ସମାଧାନ ଜାଣିପାରିଲେନି? ସାଲେରୀ କେମିତି ଆସୁଛି କ'ଣ କିଛି ଜାଣିପାରିଲେନି?
ବାର ବାର ସେଇ ଜିନିଷକୁ ନେଇକି ତ ଆଜି ଏ ଜାଗାରେ ରାଜରାସ୍ତାରେ ବସିଛୁ। ସେଇ ସମସ୍ୟାକୁ ନେଇକି ତାର କିଛି ସମାଧାନ ହେଇପାରୁନି। ସରକାର ଯେ ପର୍ଯ୍ୟନ୍ତ ଆମ କଥା ଶୁଣିବେନି, ଆମେ ରାଜରାସ୍ତାରୁ ଓହ୍ଲେଇବୁନି, ପଛେ ଜୀବନ ପଲେଇ ଯାଉ।
ଆପଣ ଦେଖୁଥିଲେ, ଇଏ ହେଉଛି ଭିଆରପି ମହିଳାମାନଙ୍କର ସ୍ୱର। କୋଉଠି ନା କୋଉଠି ସେ 2017ରୁ ଚାକିରିରେ ଯୋଗଦାନ ଦେଲେଣି, ଜୀବନକୁ ବିପଦ ପକେଇ ଗୋଟେ ଉପାନ୍ତ ଅଞ୍ଚଳକୁ ଯାଉଛନ୍ତି। ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଶୈଳୀ ରହିଛି ତାକୁ ତଦାରଖ କରିବା ପାଇଁ କାହାର ହାତ ଭାଙ୍ଗି ଯାଉଛି, କୋଉଠି ହାତୀର ଭୟ ରହୁଛି, ପରିବାରକୁ ଆର୍ଥିକ ସ୍ଥିତିରେ ସୁଦୃଢ଼ କରିବା ପାଇଁ ନିଜ ଜୀବନକୁ ବିପଦରେ ପକେଇ ସରକାରଙ୍କର ଏଇ ଯେଉଁ ଭିଆରପି ସ୍କିମ୍ ରହିଛି ସେଥିରେ ସେ ଚାକିରି କରୁଛନ୍ତି, କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ ସ୍ଥାୟୀ ସମାଧାନ ହୋଇପାରିନାହିଁ। ତାଙ୍କୁ ଜୀବନ ବୀମା ଯେଉଁ ରହିବା ଦରକାର, ଯେହେତୁ ଗୋଟେ ଦୁର୍ଗମ ଅଞ୍ଚଳକୁ ଯାଉଛନ୍ତି, ଉପାନ୍ତ ଅଞ୍ଚଳକୁ ଯାଉଛନ୍ତି, ତାଙ୍କ ପାଇଁ ଗୋଟେ ଜୀବନ ବୀମା ରହିବା ଦରକାର। ଆଉ ୟା ପୂର୍ବରୁ ବି ଆପଣ ଦେଖୁଥିବେ ଯେଉଁ ରହିଛି ଆମର ସମ୍ବଲପୁର ରେଙ୍ଗାଲି ବିଧାୟକ, ଏମାନଙ୍କ ସହିତ ସେ ଯେତେବେଳେ ମିଶିଥିଲେ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଗଣମାଧ୍ୟମରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ କୋଉଠି ନା କୋଉଠି ଏମାନଙ୍କ ସ୍ୱର ବିଧାନସଭାରେ ସେ ନିଶ୍ଚିତ ଉଠେଇବେ। ତେବେ ସରକାର ଏଇ ଭିଆରପି ମହିଳାମାନଙ୍କ ସ୍ୱରକୁ ଆଗକୁ କେତେ ଗୁରୁତ୍ୱ ଦେଉଛନ୍ତି, ଏମାନଙ୍କ ଦାବିକୁ କେତେ ପୂରଣ କରୁଛନ୍ତି, ତାହା ଆଗକୁ ଜଣାପଡ଼ିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ଟିଭି।